ବ୍ରାହ୍ମଣଡିହିରେ 15ତମ ଶୀତଳ ଷଷ୍ଠୀ। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ 25 ଜଣଙ୍କୁ ସମ୍ବର୍ଦ୍ଧନା। ବରଗଡ଼ ଜିଲ୍ଲା ପଦ୍ମପୁର ଅଧୀନସ୍ଥ ବ୍ରାହ୍ମଣଡିହି ଗ୍ରାମରେ 15ତମ ଶୀତଳ ଷଷ୍ଠୀ ମହାସମାରୋହରେ ପାଳିତ ହୋଇଯାଇଛି। କନ୍ୟାଙ୍କ ପିତାମାତା ଭାବରେ ହେମନ୍ତ ପାତ୍ର ଓ ପତ୍ନୀ କାର୍ଯ୍ୟନିର୍ବାହ କରିଥିବା ବେଳେ ବର ପିତାମାତା ଭାବେ ସୁରତ କୁମୁରିଆ କାର୍ଯ୍ୟନିର୍ବାହ କରିଥିଲେ। ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କ ସମେତ ଜିଲ୍ଲା ପରିଷଦ ମକରଧ୍ୱଜ ବଗାର, ମଣ୍ଡଳ ସଭାପତି କେତନ ମେହେର ପ୍ରମୁଖ ଯୋଗଦେଇ ବାବା ମହାଦେବଙ୍କ ବରଯାତ୍ରୀରେ ସାମିଲ ହୋଇ କନ୍ୟା ଘରକୁ ଯାଇଥିଲେ। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ 25 ଜଣ ଚାଷୀ, କଳାକାର, ସମାଜସେବୀଙ୍କୁ ସମ୍ମାନିତ କରାଯାଇଥିଲା। ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ନନ୍ଦକିଶୋର ଯୋଶୀ, ପ୍ରାନ୍ତୀୟ ସମ୍ପାଦକ ଭକ୍ତଚରଣ ସାହୁ, ପୃଥ୍ୱୀରାଜ ସାହୁ, ଭାସ୍କର ଦାସ ପ୍ରମୁଖ ସମ୍ବର୍ଦ୍ଧନା ସଭାରେ ମଞ୍ଚାସୀନ ରହିଥିଲେ। ହରେକୃଷ୍ଣ ମେହେର, କଂସର ପଞ୍ଚାୟତ ଆନନ୍ଦ ବେହେରା, ପ୍ରଦୀପ ମେହେର, ବିନନ୍ଦ ବୈକାର ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ରହିଥିଲେ। ପ୍ରମୋଦ ମେହେର, ପ୍ରକାଶ ଚିତ୍ତ, ଗାନ୍ଧୀମନ, ଜଗେଶ, ସୁଶୀଲ ପ୍ରମୁଖ ସହଯୋଗ କରିଥିଲେ। ସର୍ବଶେଷରେ ସୁରେନ୍ଦ୍ର ମେହେର ଧନ୍ୟବାଦ ଅର୍ପଣ କରିଥିଲେ।
ମୋର୍ ନାଁ ନିତ୍ୟାନନ୍ଦ ପଣ୍ଡା, ବ୍ରାହ୍ମଣଡିହିର ପଣ୍ଡିତ। और ଆଜିକେ ମୁଇଁ 21 ବରଷ ହେଇଗଲା। 2 ବରଷ ଲକଡାଉନରେ ଆମେ ପୂଜା ପାଠ ନାଇଁ କରିଥେଁ, ବନ୍ଦ କରିଥିଲୁ। ସେ ଆମର୍ ଟିକିଲାଲ ମେହେର ସେ 8 ବରଷ ବଟେଇଥିଲା। ତାପରେ ଆମର ହେମନ୍ତ ନାୟକ, ସେମାନେ ଝିଅ କରି ବଟଉଥିଲେ। ଆର୍ କାଲି ଯେତେବେଲେ ଝିଅ ଯିବା, ତାଙ୍କର ମନ ବହୁତ ଦୁଃଖ ହେ।
ହେମନ୍ତ ନାୟକ।
ଆଜି ଶୀତଳ ଷଷ୍ଠୀ ମହୋତ୍ସବ ଶିବ ବିବାହରେ ଆପଣ କନ୍ୟାର ପିତା ଭାବରେ ଦାୟିତ୍ୱ ନେଇଛନ୍, ତ ଆପଣଙ୍କୁ କେମିତି ଲାଗୁଛି?
ଆଜିଠାରୁ ହେଲା ମୋତେ 6 ବର୍ଷ। ମୋତେ ଝିଅରୁ ବି ଟିକେ ଅଧିକା ଟିକେ ଦୁଃଖ ମନ ଲାଗୁଛେ। ଆଉ ତାଙ୍କର ଦୟା ଥାଉ, ଆଉ ଗୋଟେ ବରଷ କର୍ମି, ତାହେଲେ 7 ବରଷ ବୋଲି ମୁଇଁ କଳ୍ପନା କରିଦେଇଛେଁ। ମା ପାର୍ବତୀ ଭଲ ସୁଖରେ ଗ୍ରାମବାସୀ ସମସ୍ତଙ୍କୁ ଖୁସିରେ ରଖିଥାଉ।
ତ ମୁଁ ଆଜି ବ୍ରାହ୍ମଣଡିହି ଗାଁରେ ଅଛି, ପଦମପୁର ରାଜଭୋଡ଼ା ସମ୍ବର ବ୍ଲକ, ବରଗଡ଼ ଜିଲ୍ଲାର ଗୋଟେ ଛୋଟିଆ ଗାଁ ବ୍ରାହ୍ମଣଡିହି ଗାଁ। ଏଠି ଦୀର୍ଘ 19 ବର୍ଷ ଧରିକିରି ମହାସମାରୋହରେ ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବ ପାଳିତ ହେଉଛି। ଶିବ ପାର୍ବତୀଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେଉଛି। ମୁଁ ଆଜି ବ୍ରାହ୍ମଣଡିହି ଗାଁର ମା ପାର୍ବତୀଙ୍କର କନ୍ୟା ପିତା ମାତାଙ୍କ ଘରେ ଅଛି। ଆମେ ସମସ୍ତେ ବରଯାତ୍ରୀ ହେଇକି ଆସିଛୁ ମା ପାର୍ବତୀଙ୍କର ଘରକୁ ଏବଂ ବରଯାତ୍ରୀ ହିସାବରେ ଆମେ ଆସିକି କନ୍ୟା ପିତା ତରଫରୁ ଆମକୁ ସମସ୍ତଙ୍କୁ ସ୍ୱାଗତ କରାଯାଇଛି। ଏବଂ ଏଇ ଶୋଭାଯାତ୍ରାରେ, ବରଯାତ୍ରୀ ଶୋଭାଯାତ୍ରାରେ ଅନେକ କୀର୍ତ୍ତନ ମଣ୍ଡଳୀୟ, ମହିଳା କୀର୍ତ୍ତନ ମଣ୍ଡଳୀୟ ଜାକଜମକରେ ଗାଁର ଲୋକମାନେ ଉତ୍ସାହର ସହ ଏ କାର୍ଯ୍ୟକ୍ରମକୁ ବଜା ଗାଜା ବଜାଇକି ଯେଭଳି ବରଯାତ୍ରୀ ଶୋଭାଯାତ୍ରା ଯାଏ, ତାଠୁ ଅଧିକ ଉତ୍ସାହର ସହ ବରଯାତ୍ରୀ ଶୋଭାଯାତ୍ରା ଚାଲିଛି। ମୁଁ ଏଥିରେ ସାମିଲ ହୋଇଛି। ଖୁସି ଲାଗୁଛି। ବ୍ରାହ୍ମଣଡିହି ଗାଁରେ 19 ବର୍ଷ ଧରିକି ଏ କାର୍ଯ୍ୟକ୍ରମ ଚାଲିଛି ଏବଂ 6 ବର୍ଷ ହେଲା ଯେ କନ୍ୟା ପିତାମାତା ହେଇଛନ୍ତି, 6 ବର୍ଷ ହେଲା ସେମାନେ ତାଙ୍କର ଦାୟିତ୍ୱ ସମ୍ପାଦନ କରୁଛନ୍ତି। ଏବଂ ଏ ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବରେ ବ୍ରାହ୍ମଣଡିହି ଗାଁ ଏବଂ ହଜାର ସଂଖ୍ୟାରେ ଆଖପାଖ ଅଞ୍ଚଳର ଲୋକେ ସମସ୍ତେ ସାମିଲ ହୋଇଛନ୍ତି ଏ କାର୍ଯ୍ୟକ୍ରମରେ। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ବରଗଡ଼ ପଦ୍ମପୁର ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।